ଓୟୋ ରୁମରେ ଅତର୍କିତ ପଶୁଛି ପୋଲିସ। ଭୁବନେଶ୍ୱରରେ କରୁଛି ଘନାଘନ ଚଢାଉ। ସେକ୍ସ ରାକେଟ ସ୍କାନରରେ କମିଶନରେଟ ପୋଲିସ। ସାବଧାନ, କେତେବେଳେ ବି ମାଡ଼ି ବସିବ ପୋଲିସ। ପୋଲିସ ସ୍କାନରରେ ଭୁବନେଶ୍ୱରର ଓୟୋ ରୁମ୍। ସେକ୍ସ ରାକେଟ ସନ୍ଦେହରେ ପୋଲିସ ସ୍କାନରରେ ରହିଛି ସବୁ ଓୟୋ। ଜୁଲାଇ 2024 ଠାରୁ ଭୁବନେଶ୍ୱରରେ ସେକ୍ସ ରାକେଟ ସମ୍ବନ୍ଧିତ କାର୍ଯ୍ୟକଳାପକୁ ପୋଲିସ ରୋକିବା ପାଇଁ ଓୟୋ ହୋଟେଲଗୁଡ଼ିକରେ ନିୟମିତ ଚଢ଼ାଉ କରୁଛି। ରାଜଧାନୀର ବିଭିନ୍ନ ଅଞ୍ଚଳ, ବସ୍ତି, ଭଡ଼ା ଘର ଆଉ ହୋଟେଲରେ ବି ରେଡ୍ ହେଉଛି। ଲକ୍ଷ୍ମୀ ସାଗରର ଗୋଟିଏ ଘରେ ରେଡ୍ କରାଯାଇ ଜଣେ ଘର ମାଲିକକୁ ଗିରଫ କରାଯାଇଥିଲା। ଏହି ମାମଲାରେ 3 ଦଲାଲ, 4 ଜଣ ଗ୍ରାହକ ଗିରଫ ହୋଇଥିଲେ। ସେହିପରି କ୍ୟାପିଟାଲ ହସ୍ପିଟାଲ ପାଖ ଗୋଟିଏ ଭଡ଼ା ଘରେ ରେଡ୍ କରାଯାଇ 2 ଦଲାଲ, 4 ଗ୍ରାହକଙ୍କୁ ଗିରଫ କରାଯାଇଥିଲା।
ଯେ ଓୟୋ ହୋଟେଲ ଏବଂ ଅନ୍ୟ ହୋଟେଲ, ଖାଲି ହୋଟେଲ ନୁହେଁ, ବିଭିନ୍ନ ପ୍ରକାର ଜାଗାରେ ଯେଉଁ ସ୍ପା ଖୋଲୁଛନ୍ତି, ବିଭିନ୍ନ ଘରମାନଙ୍କରେ ମଧ୍ୟ ଅନାୟାସରେ ଇଏ ବ୍ୟବସାୟ ବଡ଼ ଅତି ଅତି ମାତ୍ରାରେ ଭୁବନେଶ୍ୱରରେ ଏ ବ୍ୟବସାୟ ଚାଲିଛି। ଏବଂ ପୋଲିସ ଯେଉଁ ଚେକ୍ କରିବା କଥା, ଏ ଯେତିକି ପରିମାଣରେ ହେବା କଥା ସେତିକି ପରିମାଣରେ ଚେକ୍ କରିବା ପୋଲିସ ପକ୍ଷରେ ଆକ୍ଚୁଆଲି ସମ୍ଭବପର ନୁହେଁ। ପୋଲିସ ମଝିରେ ମଝିରେ ସେମାନଙ୍କୁ ଧରୁଛନ୍ତି, ଡିଟେକ୍ଟ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଆରେଷ୍ଟ ହେଉଛନ୍ତି।
ରାଜଧାନୀରେ ଥିବା ସମସ୍ତ ହୋଟେଲ, ଲଜ୍ ଏବଂ ଓୟୋ ପାଇଁ କଡ଼ା ବ୍ୟବସ୍ଥା ରହିଛି। ପ୍ରତିଦିନ ଆସୁଥିବା ଅତିଥିମାନଙ୍କର ପରିଚୟ ପତ୍ର ରଖିବା ସହ ରେଜିଷ୍ଟାର ମେଣ୍ଟେନ୍ ପାଇଁ ହୋଟେଲ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ଏହା ସହ କେତେଜଣ ଗେଷ୍ଟ ହୋଟେଲକୁ ଆସୁଛନ୍ତି, ଯାଉଛନ୍ତି, ତାର ତଥ୍ୟ ସରାଇ ଆପ୍ ଜରିଆରେ ପୋଲିସକୁ ଦେବା ପାଇଁ ବାଧ୍ୟତାମୂଳକ ରହିଛି। କିନ୍ତୁ ଯେଉଁମାନେ ତଥ୍ୟ ନ ଦେବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ।
ଆମେ ଦେଖୁଛୁ ରେଡ୍ ହେଉଛି, ପୋଲିସ ରେଡ୍ କରୁଛି, ତାପରେ କିଛି ଦିନ ହୋ ହଲ୍ଲା ହେଉଛି, ଆପଣମାନଙ୍କ ଖବର ପ୍ରସାରିତ ହେଉଛି, ତାପରେ 6-7 ମାସ ପର୍ଯ୍ୟନ୍ତ ଆଉ କିଛି ସୋର ଶବ୍ଦ ମିଳୁନି, ପୁଣି ସେଇ କାମ ଗୁଡ଼ିକ ହେଉଛି। ଯେମିତି ଆପଣ କହୁଛନ୍ତି, ଯେଉଁ ଘର ମାଲିକମାନଙ୍କ ଜାଣତରେ ମଧ୍ୟ ହେଉଛି। ପୋଲିସ ତାର ଇଣ୍ଟରମିଡ଼ିଏଟଲି ସେମାନେ ରେଡ୍ କରନ୍ତୁ ଏବଂ ନଜର ରଖନ୍ତୁ, ଯେମିତି ସ୍କାନରରେ ଅଛି ସେଇଟା କରନ୍ତୁ। ଏବଂ ଗୋଟେ ସଚେତନ ନାଗରିକ ହିସାବରେ ମଧ୍ୟ ଆମେ ମଧ୍ୟ ଯେତେବେଳେ ଆମର ସରାଉଣ୍ଡିଂରେ ଯଦି ଦେଖୁଛୁ ବାରମ୍ବାର କ'ଣ ଗାଡ଼ି ଆସୁଛି, ଝିଅମାନେ ଆସୁଛନ୍ତି, ପୁଅମାନେ ଆସୁଛନ୍ତି, ସେଇ ସମୟରେ ଆମେ ମଧ୍ୟ ଆଜି ଇନଫର୍ମର ଆମେ ମଧ୍ୟ ପୋଲିସକୁ ଖବର ଦେବାଟା ଉଚିତ। ଏଇଟା ମଧ୍ୟ ଆମର ଗୋଟେ ସଚେତନ ନାଗରିକ ହିସାବରେ ଆମର କର୍ତ୍ତବ୍ୟ ରହିବା କଥା।
ରାଜଧାନୀରେ କିଛି ଓୟୋ ହୋଟେଲ ପଞ୍ଜୀକୃତ ଭାବେ ଚାଲୁଥିବା ବେଳେ ଆଉ କିଛି ବେଆଇନ ଭାବରେ ଚାଲୁଛି। ପୋଲିସ ସେସବୁ ବେଆଇନ ହୋଟେଲ, ଲଜ୍ ଆଉ ଓୟୋ ହୋଟେଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ସେକ୍ସ ରାକେଟ ସ୍କାନରକୁ ଖୋଜି ଖୋଜି ଠିକଣାରେ ପହଞ୍ଚୁଛି, କେତେବେଳେ ବି କାହାକୁ ମାଡ଼ି ବସୁଛି। Bureau report, Argus digital.